ରାଇରଙ୍ଗପୁର ସହରସ୍ଥିତ ଛଉ ପଡ଼ିଆଠାରେ 1981ରେ ପ୍ରତିଷ୍ଠା ବାମନଘାଟୀ ଛଉନୃତ୍ୟ ପ୍ରତିଷ୍ଠାନର 40ତମ ବାର୍ଷିକ ଉତ୍ସବ ଏପ୍ରିଲ 2, 3 ଓ 4 ତାରିଖରେ ସଭାପତି ତଥା ମୁଖ୍ୟ ଅତିଥି ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ସେ ଛଉ ନୃତ୍ୟ ପ୍ରତିଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ଆହୁରି ଉନ୍ନତ ପ୍ରଦର୍ଶନ କରି ଦେଶ ତଥା ଜାତିର ନାଁ କଲେ ଏ ଅଞ୍ଚଳର ସୁନାମ ଦ୍ୱିଗୁଣିତ ହେବ। ଏଥିରେ ସମ୍ପାଦକ ଦୁଷ୍ମନ୍ତ ବସା ନିଜ ବକ୍ତବ୍ୟରେ ରାଇରଙ୍ଗପୁର ଛଉ ନୃତ୍ୟ ପ୍ରତିଷ୍ଠାନର ସୁନାମ ରହିଛି ଏବଂ ଏଠିକାର କଳାକାରମାନେ ଦେଶ ତଥା ବିଦେଶ ମାଟିରେ ନିଜର କଳା ପ୍ରଦର୍ଶନ କରି ଭୂୟସୀ ପ୍ରଶଂସା ଲାଭ କରିଛନ୍ତି। ଉପଦେଷ୍ଟା ବିଜୟ କୁମାର ରାମ ଏଠାରେ ଏକ ଜାତୀୟ ସ୍ତରରେ ଛଉ ନୃତ୍ୟ ଶିକ୍ଷାକେନ୍ଦ୍ର ହେଲେ ସ୍ଥାନୀୟ ଲୋକମାନଙ୍କର କଳା ପ୍ରତି ଆଗ୍ରହ ବଢ଼ନ୍ତା ଓ ଛଉ ନୃତ୍ୟର ପ୍ରସାର ଦେଶ ବିଦେଶରେ ହୁଅନ୍ତା ବୋଲି ମତ ପ୍ରକାଶ କରିଥିଲେ। ଉପସଭାପତି ଦ୍ୱାରକାନାଥ ମହାନ୍ତ ଓ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମହାନ୍ତ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ତାପରେ ପ୍ରଥମ ଦିବସର ଛଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠାନ ହୋଇଥିଲା। ଏଥିରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକରୁ ନୃତ୍ୟ ଦଳ ଆସି ନୃତ୍ୟ ପ୍ରଦର୍ଶନ କରିଥିଲେ। ଉକ୍ତ ଛଉ ନୃତ୍ୟ ପ୍ରତିଯୋଗିତାରେ 10ଟି ନୃତ୍ୟ ପ୍ରତିଷ୍ଠାନ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବାଦଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ ସାପକେଳା ବିଷୟବସ୍ତୁ ଉପରେ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।